କିଏ ଏହି ପ୍ରସନ୍ନ ରାଉତ, ନିଜକୁ ମିଛ ସରପଞ୍ଚ କହି ଗାଁକୁ କରୁଛି ଧୂଳିସାତ? ଆଜ୍ଞା ହଁ, ଆମେ କହିବାକୁ ଯାଉଛୁ ପୁରୀ ଜିଲ୍ଲା ପୁରୀ ସଦର ତଳଜଙ୍ଘ ଗାଁର କଥା। ତଳଜଙ୍ଘ ଗ୍ରାମର କଙ୍ଗାରୁ କୋର୍ଟ କରାଯାଇ ସେନାପତି ପରିବାରକୁ ଏକ ଘରିକିଆ କରାଯାଇ ନିଆଁପାଣି ବାସନ ସହିତ ଦେବାଳୟ ଯିବାକୁ ମନା ଏବଂ ତାଙ୍କ ପରିବାର ସହିତ ଯିଏ ବି କଥା ହେବ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଏଭଳି ସଙ୍ଗୀନ କାର୍ଯ୍ୟକ୍ରମ ପାଇଁ ଆଜି ପୁରୀ ବଡ଼ଦାଣ୍ଡ ସ୍ଥିତ ଭକ୍ତ ସାଲବେଗ ପୀଠରେ ସାମ୍ବାଦିକ ସମ୍ମିଳନୀ କରି କଙ୍ଗାରୁ କୋର୍ଟ ବିରୋଧରେ ନିଜର ସ୍ୱର ଉତ୍ତୋଳନ କରିବା ସହିତ ମିଛ ସରପଞ୍ଚ ପ୍ରସନ୍ନ ରାଉତ ବିରୋଧରେ ପ୍ରତିବାଦ କରିଛନ୍ତି ସେନାପତି ପରିବାର। ଏଠାରେ ଆମ ଚ୍ୟାନେଲ ପକ୍ଷରୁ ସୂଚାଇ ଦେବାକୁ ଚାହୁଁ କି ତଳଜଙ୍ଘ ଗ୍ରାମର ବାଳମୁକୁନ୍ଦ ସେନାପତିଙ୍କ ପୁତ୍ର ଦୁର୍ଗାପ୍ରସାଦ ସେନାପତିଙ୍କ କହିବା ଅନୁସାରେ, ଗତ ଏପ୍ରିଲ 11 ତାରିଖରେ ତଳଜଙ୍ଘ ଢିଅସାହିରେ ଗ୍ରାମସଭା ଚାଲିଥିବା ବେଳେ ସେହି ଗ୍ରାମର ନିଜକୁ ସବୁ ଜାଗାରେ ସରପଞ୍ଚ ନଥାଇ ମିଛୁଆ ସରପଞ୍ଚ ଭାବେ ପରିଚିତ ଦେଇ ଆସୁଥିବା ଜୁଆଡ଼ି, ନିଶା ବେପାରୀ ଏବଂ କୁଜି ଗୁଣ୍ଡାମାନଙ୍କୁ ନେଇ ଗୁଣ୍ଡା ବୋଲାଉଥିବା ଚକ୍ରଧର ରାଉତଙ୍କ ପୁତ୍ର ପ୍ରସନ୍ନ ରାଉତ ଏବଂ ତାଙ୍କ ଭାଇ ପ୍ରକାଶ ରାଉତ ଏବଂ ଯୁଗଳ ସ୍ୱାଇଁଙ୍କ ପୁତ୍ର ଲିଟୁ ସ୍ୱାଇଁ, ଲକ୍ଷ୍ମୀଧର ପ୍ରଧାନଙ୍କ ପୁତ୍ର ଦୀପକ ପ୍ରଧାନ, ସୁଭାଷ ପ୍ରଧାନଙ୍କ ପୁତ୍ର କାଳୁ ପ୍ରଧାନ ପ୍ରମୁଖ ମଦ୍ୟପାନ କରି ଗ୍ରାମସଭା ଚାଲିଥିବା ସମୟରେ ସଭାସ୍ଥଳରେ ମୋର ବଡ଼ ଭାଇ ବାଞ୍ଛାନିଧି ସେନାପତିଙ୍କୁ ଧକ୍କା ମାରି ତଳେ ପକାଇ ମାଡ଼ ମାରିବା ସହ ଗୋଇଠା ମାରିଥିଲେ। ବାଞ୍ଛାନିଧି ଜଣେ ହୃଦରୋଗୀ ଜାଣିଥିଲେ ମଧ୍ୟ ପ୍ରବଳ ମାରିବା ସହିତ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ଏଥିସହିତ ମୋ ସ୍ତ୍ରୀ ଏବଂ ଭାଇ ବୋହୂକୁ ଅସଦାଚରଣ କରିବା ସହିତ ଅସଭ୍ୟ ଭାଷାରେ ଗାଳି କରିଥିଲେ। ତେଣୁ ଆମକୁ ଆସନ୍ତା 5 ଦିନ ଭିତରେ ଉଚିତ ନ୍ୟାୟ ନ ମିଳିଲେ ଆମେ ତଳଜଙ୍ଘ ଗ୍ରାମର ସେନାପତି ପରିବାର ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବା ପାଇଁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଦୁର୍ଗା ପ୍ରସାଦ ସେନାପତି।
ପରିଚୟ ଆଜ୍ଞା ସଂଯୁକ୍ତା ଜେନା, ସତ୍ୟାନଙ୍କ ସ୍ତ୍ରୀ, ତଳଜଙ୍ଘ ଆମର ଗାଁ ସେ ଆଉ ସେଇ ସରପଞ୍ଚ ହେଇକି ସବୁଥିରେ ମେନ୍ ମାଷ୍ଟର ହେଇକି ଆମକୁ ରଖେଇ ବସେଇ ଦେଉନି। ମୋ ସ୍ୱାମୀ ଯଦି ଟିକେ କ'ଣ କହୁଛି,
ସରପଞ୍ଚ ନା ସରପଞ୍ଚ ପ୍ରତିନିଧି ଭାବେ କାମ କରୁଥିବା?
ସେ ପ୍ରତିଦିନ ମୋର ହଉ କି ଯାହା, ଆମେ ତ ମାଇକି ସାଙ୍ଗରେ ବୁଝୁଛୁ, ସିଏ ସବୁଥିରେ ବୁଝୁଛି। ଆଉ କ'ଣ ଥାନା, ଆମେ ଯଦି ଥାନାକୁ ଯାଉଛୁ, ଗାଁ ଥାନାକୁ କହୁଛି ଯେ ଗାଁ କେସ୍ ଗାଁରେ ହବ। ନିଜ କଥା ହେଲା ସବୁ ଥାନାକୁ ଧରୁଛି। ସିଏ କଲା ସବୁ ନାଇଁ, ଆମେ କଲା ସବୁ ଅନ୍ୟାୟ। ଆମକୁ ସବୁବେଳେ ବାଡ଼ିଆ ପିଟା, ମୋର ଘର ଲୋକ କହିକି ଗାଁ ରଖେଇ ଦଉନି। ରୋଡ଼ ବାଟେ ଗୋଟେ କେବିନ ପକେଇଦେଲୁ, କେବିନ କି ନାଇଟ୍ ଫାଇଟ୍ କାଟି ଜିନିଷ ପତ୍ର ବନ୍ଦ କରି ତମକୁ ଆମେ ମାରିଦେବୁ, ଏଠୁ ପଳା। ମୋ ସ୍ୱାମୀକି ମାରିଦେବାକୁ ଧମକ ଦେଇଛନ୍ତି। ଆଉ ମୋ ସ୍ୱାମୀକି ଯଦି ମାରିଦିଅନ୍ତି, ମୁଁ ବି ମୋ ସ୍ୱାମୀ ଧମକ ଦେବି, ତାକୁ ବି ମାରିଦିଅନ୍ତୁ। କିନ୍ତୁ ସେଥିରେ ନ୍ୟାୟ ହେବନି। ଯଦି ନ୍ୟାୟ ଅଛି, ସମାଧାନ କରିକି ଆମକୁ ନ୍ୟାୟ ଦିଆଯାଉ। ଆଉ ଯଦି ଏଥିରେ କିଏ ମଲା, କିଏ ହଜିଲେ, ଏଥିରେ ଦାୟୀ ପ୍ରତି ଆଉ ଆମକୁ କହିବେନି। ନ୍ୟାୟ ଯଦି ଦେବାର ଅଛି, ଭଲ କରି ଦିଅ। ନାଇଁ ଯଦି ଗାଁ ଲୋକ ବୁଝିବେ କି ଥାନା ବୁଝିବେ, କିଏ ଏଥିରେ ବୁଝିବ, ଆମକୁ ନ୍ୟାୟ ଦିଅ। ସିଏ ଗୋଟି ନା ନ ମିଳେ ତ ମୁଁ ମୋ ସ୍ୱାମୀକି ଯିଏ ମାରିବାକୁ କହିବି, ମୁଁ ବି କହିବି ମୋ ସ୍ୱାମୀକି ସିଏ ତାକୁ ମାରିଦେବୁ।
ଯଦି ନ୍ୟାୟ ନ ମିଳେ?
ସିଏ ତ ଆମ ସ୍ୱାମୀକି ମାରିବ ବୋଲି ମୋ ଧମକ ଦେଇ ମୁଁ କାହିଁ ମୋ ସ୍ୱାମୀ କହିବି ତାକୁ ମାରିଦିଅ ବୋଲି? ସେ ସରପଞ୍ଚ ବୋଲି, ଯିଏ ବୋଲି ସିଏ ହଉ, କ'ଣ ହେଇଗଲା ସେଠୁ? ସିଏ ଆମକୁ ରଖେଇ ବସେଇ ଦଉନି, ଗାଁ ରଖେଇ ଦଉନି, ରୋଡ଼ ଘାଟ ରଖେଇ ଦଉନି, କୋଉଠି ରଖେଇ ଦଉନି। କହୁଛି ପୁରା ଟାର୍ଗେଟ୍ କରୁଛି, ମୁଁ ମାରିବି, ସୁପାରି ଦେଇଦେଇଛି। ତାହେଲେ ଆମେ ବଞ୍ଚିବା ପାଇଁ ଆମେ ବି ଯାହା ବି କିଛି କରିପାରୁ।
ଆଜ୍ଞା, ଟିକେ ପରିଚୟ ରଖନ୍ତୁ।
ଆଜ୍ଞା, ମୋର ତଳଜଙ୍ଘ ବିଏସ୍ଇ।
ନା।
ହଁ, କ'ଣ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ କ'ଣ ରହିଛି? କାହିଁକି ଆଜି ସାମ୍ବାଦିକ ସମ୍ମିଳନୀ ଡାକିଲେ? ସମ୍ପୂର୍ଣ୍ଣ ଭାବରେ ଟିକେ ରଖନ୍ତୁ।
ଉଦ୍ଦେଶ୍ୟ ଆଜ୍ଞା ହେଲା, ଆମର ନୌକା ଟଙ୍କା ମିଳିଥିଲା। ନୌକା ଟଙ୍କା ସିଏ ତାଙ୍କର ସିଏ ସରପଞ୍ଚ ଆମର ଆକାଉଣ୍ଟ ଖୋଲିଥିଲେ। ସିଏ ଆକାଉଣ୍ଟ ସବୁ ବୁଝାବୁଝା କରିଛନ୍ତି। ବର୍ତ୍ତମାନ ପଇସା ଦେବେ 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 କହିକି ମୋତେ ବନ୍ଧି ବନ୍ଧି ରଖିଦେଲେ। ମୁଁ ଠିକ୍ ପ୍ରସନ୍ନ ରାଉତ।
ମାନେ ସରପଞ୍ଚ ବୋଲି କିଏ? ପ୍ରସନ୍ନ ରାଉତ ସରପଞ୍ଚ ନୁହେଁ?
ସେଟା ଆଜ୍ଞା ତାଙ୍କର ସେଥିରେ ସେ ସରପଞ୍ଚ ନିଜେ ବୋଲି କହୁଛନ୍ତି। ସରପଞ୍ଚ ସେ ନିଜେ ବୋଲି ସିଏ ବି ସମସ୍ତେ ଜାଣିବେ ସେ ନିଜେ ସରପଞ୍ଚ, କିନ୍ତୁ ଗୋଟେ ମଳିକ ଲୋକ ଠିଆ ହେଇଛି।
ସରପଞ୍ଚ ପ୍ରତିନିଧି ଭାବେ କାମ କରୁଛନ୍ତି।
ଆଜ୍ଞା।
ହଁ, କ'ଣ ହେଲା ସେଇଠୁ?
ମୋର ବର୍ତ୍ତମାନ ପଇସା ଆକାଉଣ୍ଟରୁ, ମୋ ମା ବୁଢ଼ୀ ଆକାଉଣ୍ଟରୁ ବର୍ତ୍ତମାନ ମୋତେ ନେଇକି ପଇସା ଦେଇଛନ୍ତି। ମୁଁ ଆଉ ଚେକ୍ ଦେଇଥିଲି, ମୋ ଆକାଉଣ୍ଟରୁ ପଇସା ନେଇଛନ୍ତି, କିନ୍ତୁ ମୋ ମା ଆକାଉଣ୍ଟରେ 4 ଲକ୍ଷ 50 ଥୁଆ ହେଇନି। ମୋ ପିଇସିକି ଦିଆହେଇଛି 10 ଲକ୍ଷ, ତାକୁ ବର୍ତ୍ତମାନ ପାଇଁ ଆଉ 5 ଲକ୍ଷ ଦିଆହେଇନି। ମୋର ଗୋଟେ ପିଇସି ଠେକୁଆ ପଡ଼ାରେ, ତାକୁ ଆଜ୍ଞା ଦିଆହେଇଛି 15-17 ଲକ୍ଷ। ଆଉ ଯାହା ହେଲା ଅବଶିଷ୍ଟ ପଇସା ରଖିଛି, ଆମକୁ ବଣ୍ଟେଇକି ଦେବ ବୋଲି କହି କହିକି ବର୍ତ୍ତମାନ ଦେବାର ନାହିଁ।
ତେବେ କ'ଣ ନିଷ୍ପତ୍ତି କ'ଣ ନେଉଛନ୍ତି?
ମୋର ଆଜ୍ଞା ନ୍ୟାୟ ଦରକାର। ମୋର ଆଜ୍ଞା ପଇସା ତ କେମିତି ମିଳିବ? ଗରିବ ପିଲାଟା ଆଜ୍ଞା ଆମେ, ରାଣ୍ଡି ମାଆଟେ ମୋର ଆଜ୍ଞା ବାଇଗଣ ହେଇଯାଇଛି।
ତଳଜଙ୍ଘ ଗାଁରେ ବର୍ତ୍ତମାନ ପାଇଁ ପଞ୍ଚାୟତରେ ପ୍ରସନ୍ନ ରାଉତଙ୍କର ବର୍ତ୍ତମାନ ଜୁଲମ ଚାଲିଛି କି ଆପଣ କହୁଛନ୍ତି?
ଆଜ୍ଞା।
କ'ଣ ଏବେ ନ୍ୟାୟ କ'ଣ ମାଗୁଛନ୍ତି?
ନ୍ୟାୟ ଆଜ୍ଞା, ମୁଁ ଆଇନ ଆଜ୍ଞା ଆଶ୍ରୟ କରିଥିଲି। ଆଇନ ଆଜ୍ଞା ପ୍ରଧାନ ତିନି ଚାରି ଥର ମୋତେ ଆଜ୍ଞା ମିଟିଂରେ ପକେଇକି ପୁରା ଲାକୁଡ଼ ଦାଣ ବେକରେ କରିଛନ୍ତି। 17 ଖଣ୍ଡ ମୋତେ ମିଟିଂ ଆଜ୍ଞା ଡାକିଲେ। ମୁଁ ଯେତେ ଥର
ଯଦି ଆପଣଙ୍କୁ ଉଚିତ ନ୍ୟାୟ ନ ମିଳେ, ଆପଣ କ'ଣ କରିବେ?
ଆଜ୍ଞା, ମୋତେ ଉଚିତ ନ୍ୟାୟ ନ ମିଳିଲେ ମୁଁ ଆଜ୍ଞା ଥାନା ଦ୍ୱାର ଯାଇକି ଆତ୍ମହତ୍ୟା କରିବି।
ଧନ୍ୟବାଦ।
ଆଜି ସାମ୍ବାଦିକ ସମ୍ମିଳନୀରେ ଆପଣ ଉପସ୍ଥିତ ଅଛନ୍ତି, କ'ଣ ଅଭିଯୋଗ ରହିଛି? କାହିଁକି ଡାକିଲେ ଆଜି ସାମ୍ବାଦିକମାନଙ୍କୁ ଆପଣ?
ମୋ ନାଁ ବାସନ୍ତୀ ସେନାପତି। ମୋର ଅଭିଯୋଗ, ଆମ ପିଲାମାନେ ପଇସା, ଟଙ୍କା ପଇସା ମ୍ୟାଟର ନେଇ ସେ ମୁଡ଼ିଆ ଗାଁରେ ଗୋଟେ ମୁଡ଼ିଆବାଜି କରୁଥିଲା, ତାକୁ କ'ଣ ମାରପିଟ କରିଥିଲେ। 3 ଲକ୍ଷ ଟଙ୍କା ମାନେ ଚାକିରି କରେଇଦେବା ନାଁରେ, ଆମ ପୁଅକୁ ଚାକିରି କରେଇଦେବା ନାଁରେ 3 ଲକ୍ଷ ଟଙ୍କା ସେ ନେଇଥିଲେ। ସେଥିପାଇଁ ପିଲାମାନେ ତାଙ୍କୁ ବାଡ଼ିଆ ପିଟା କରିଥିଲେ। କିନ୍ତୁ ଆମେ ସେ ବିଷୟରେ ତ ଜାଣିନଥିଲୁ ସେମାନେ ବାଡ଼ିଆ ପିଟା କରିଥିଲେ ବୋଲି। ଆମେ ରାତିରେ ଶୋଇଥିଲା ଭିତରେ ପଣ୍ଡା ମ୍ୟାଡ଼ାମ୍ ଆସିକିରି ଆମ ଘରେ ରେଡ଼୍ କଲେ। କହିଲେ, ମୁଁ କହିଲି କିଏ ସେ? ନା, ଆମେ ତମ ଘରେ ପୋଲିସ ପଶିଛନ୍ତି। ମୁଁ କହିଲି କ'ଣ ପାଇଁ? ନା, ତମ ପିଲାମାନେ ବାଡ଼ିଆ ପିଟା କରୁଛନ୍ତି, ଆଉ ସକାଳେ ତମ ପିଲାମାନଙ୍କୁ ନେଇକିରି ପହଞ୍ଚେଇବ, ଆଉ ନହେଲେ ନାହିଁ ଇଏ ସଭାରେ ତମ ମିଟିଂ, ସନ୍ଧ୍ୟାବେଳେ ମିଟିଂ, ତମ ଗାଁରେ ମିଟିଂ ହେବ, ସେଠି ଉପସ୍ଥିତ ହେବ ତମ ପିଲାମାନଙ୍କୁ ନେଇକି। ଆମେ ସେଠୁ ଆମ ପିଲାମାନେ ତ ନଥିଲେ, ମାଡ଼ ସେମାନେ ମାଡ଼ ମାରିଛନ୍ତି, ସେଥିପାଇଁ ସେ ବାହାରେ ଥିଲେ, ନଥିଲେ, ଆମେ ଆଉ ଯାଇପାରିଲୁନି। ତା ପରଦିନ ସକାଳୁ ଆମେ 2 ଜଣ ସ୍ୱାମୀ ସ୍ତ୍ରୀ ଥାନାକୁ ଗଲୁ। ଥାନାକୁ ଗଲା ପରେ ଏଫଆଇଆର୍ ଲେଖିକିରି ଦେଲୁ। ଥାନାକୁ ଗଲା ପରେ ଏଫଆଇଆର୍ ଲେଖିକିରି ଦେଲା ପରେ ସେ ପଣ୍ଡା ମ୍ୟାଡ଼ାମ୍ କହିଲେ, କ'ଣ ପାଇଁ ଆମେ ତମ ଘରକୁ କାଲି ରାତିରେ ଯାଇଥିଲୁ, ଆଉ ରାତିରେ ଯାଇଥିଲୁ ନା ଏଫଆଇଆର୍ଟା ପଢ଼ିକିରି ସେଠୁ କହିଲେ ଆମ ରାଉତ ସାର୍ଙ୍କ ନାଁରେ ଆଲିଗେସନ୍ ଆସିଗଲା, ଏମିତି କହିଲେ। ତା ପରଦିନ
ଏବେ ଆପଣ କ'ଣ ଚାହୁଁଛନ୍ତି କ'ଣ?
ଆମ ଦେଢ଼ଶୁରଙ୍କୁ ସେ ମିଟିଂରେ ପେଲି ପେଲିକିରି ନେଇକି ବସେଇଛନ୍ତି। ତାପରେ ଆମର କେତେ ବର୍ଷ ପରର ଆମକୁ ସମ୍ମାନ ଦିଅନ୍ତି, ଗାଁରେ ସମ୍ମାନ ଦିଅନ୍ତି, କିନ୍ତୁ ସେଦିନ ନେଇକିରି ଆମର ଯେତେବେଳେ ବହୁ ବର୍ଷର ଇଏ ମାନେ 100 ବର୍ଷ ତଳର ରେକର୍ଡ଼ ଆମର ଭାଙ୍ଗିକିରି ଆମ ଇଜ୍ଜତ ମହତ ତଳେ ପକେଇ ଦେଇଛନ୍ତି। ଆମେ ନ୍ୟାୟ ଚାହୁଁଛୁ।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ଘର ତଳଜଙ୍ଘ ଦିଅସାହି। ମୋ ନାଁ ବଣ୍ଟି ସେନାପତି। ମୋ ବାପାଙ୍କ ନାଁ ବାଞ୍ଛାନିଧି ସେନାପତି।
ତ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଛି, କ'ଣ ପାଇଁ କରାହେଇଛି?
ସାମ୍ବାଦିକ ସମ୍ମିଳନୀଟା ଏଇଥିପାଇଁ ଯେ ଆମ ଗାଁର ଗୋଟେ ବାରିକ ପିଲାଟେ ଚାକିରି କରେଇଦେବ ବୋଲି ମୋ ଭାଇକି କହିକିରି ତାକୁ ଗୋଟେ 3 ଲକ୍ଷ ଟଙ୍କା ନେଇଥିଲା। ଚାକିରି ନ ଦେବାରୁ ଆମେ ପଇସା ମାଗିବାରୁ ଆମକୁ ବର୍ଷେ ପରେ ଗୋଟେ 50,000 ଟଙ୍କା ଆମକୁ ଦେଇଥିଲା। ବାକି ପଇସା ତ ମାଗିବାରୁ କହିଲା, ମୁଁ ମାସେ 2 ମାସ ଭିତରେ ତୁମକୁ ଫେରେଇବି। ମାସେ 2 ମାସ 3 ମାସ ଭିତରେ ଆମେ ତାକୁ ଥରେ ମାଗିଲୁ ପଇସା ଯାଇକିରି, ପଇସା ନାହିଁ, ମୁଁ ସୁବିଧା ହେଲେ ଦେବି, ୟା କରିଦେବି ତା କରିଦେବି, ଏମିତି ଆଡ଼ୁ ସାଡ଼ୁ ଅଜବ କଥା କହି ଆମକୁ ମତିବ୍ୟସ୍ତ କଲା। ଆଉ ତାପରେ ଆମେ ରାଗରେ ମୁଁ ତାକୁ ଜାବଲାଟେ ପକେଇଲି। ସେ ଜାବଲାଟେ ସେ ଆମ ଭିତରେ ତ ନେଇକି ସେ ପଞ୍ଚାୟତର ଆମ ପ୍ରସନ୍ନ କୁମାର ରାଉତ ବୋଲି ଗୋଟେ ଲୋକ, ତାକୁ ଧରି ସେ ଯାଇ ତାକୁ ଥାନାରେ ଏଫଆଇଆର୍ କଲା। ଆମେ ଥାନାକୁ ଗଲାବେଳକୁ ଆମକୁ ଥାନାବାଲା ଓଲଟି ଅପବ୍ୟବହାର କରି ଇଏ କରିକି ଫେରେଇ ଦେଲେ। ତାପରେ ଥାନାବାଲା କହିଲେ, ତୁମ ଗାଁରେ କମିଟି ଅଛି, ତୁମ କମିଟି ମାଧ୍ୟମରେ ତ ମିଟିଂଟା ହେବ, ତୁମେ ସେଇଠି ଯାଇକି ଆଲୋଚନା କରିକି ଆସିବ ଏଠିକି। ଆମେ କମିଟି ଭିତରେ ନ ଭିତରେ ଆମ ବାବାଙ୍କୁ ନେଇକିରି କମିଟିରେ ମାନେ ଠେଲା ପେଲା କରି ଦଳା ଚକଟା କରି, ମୋ ବାବାଙ୍କର ହାର୍ଟ ପେସେଣ୍ଟ, ତାଙ୍କର ବର୍ତ୍ତମାନ ଇଏ ଅପରେସନ୍ ଗୋଟେ ଇଏ ଲାଗିଛି। ତା ଭିତରେ ମୁଁ ରାତି ଅଧରେ ପୁଣି ମୁଁ ଯାଇ ମେଡ଼ିକାଲ ଆଣି ମେଡ଼ିକାଲ ଆଡ଼ମିସନ୍ କରି ଥାନା ଯାଇ, ଥାନା ଗଲାବେଳକୁ ଥାନାବାଲା ଓଲଟି ଆମକୁ ଇଏ କରୁଛି। ପଣ୍ଡା ମ୍ୟାଡ଼ାମ୍ ଆମକୁ କହିଲେ, ସେ ପ୍ରସନ୍ନ ବାବୁ ଆସନ୍ତୁ, ସେ କଥା ସିଏ ବୁଝିବ, ପ୍ରସନ୍ନ ବାବୁ ଯାହା କହିବ ସେ କଥା ଆଲୋଚନା ହେବ, ତୁମ କଥା କୌଣସି ପ୍ରକାର ଆଲୋଚନା ହେଇପାରିବ ନାହିଁ।
ତ ଗ୍ରାମରେ ଆପଣଙ୍କୁ ଯେଉଁ ଏକଘରିଆ କରିଛନ୍ତି କଙ୍ଗାରୁ କୋର୍ଟ ବସେଇକିରି, ତ
କଙ୍ଗାରୁ କୋର୍ଟ ଗାଁରେ ବସିକି ଜୋର ଜବରଦସ୍ତି, ଯାହା ଆପଣ କହିବେ ସିଏ କହିବେ, ସେ ଆପଣ ହଁ କରିବେ।
ତ ସେଠି ସଭାପତି ସେକ୍ରେଟାରୀ ଆପଣ ଗାଁର ସେମାନେ କ'ଣ ଖାଲି ମୁଣ୍ଡକୁ ଅଛନ୍ତି ନା କ'ଣ?
ସଭାପତି ସେକ୍ରେଟାରୀ ସେ ଆଜ୍ଞା ଖାଲି ନା ଖାଇବେ ଯୁଆଡ଼େ ଗାଇବେ ସିଆଡ଼େ ଆଜ୍ଞା। ସେ ତାର ଚାମଚା ଟୋଟାଲି ଲୋକ, ତା ଘରେ ଖାଉନ୍ତି, ତାରି ଘରେ ଶୋଉନ୍ତି, ସେ ଯାହା କହୁଛନ୍ତି ସେୟା କରୁଛନ୍ତି।
ତ ଆଗକୁ ଆପଣ କ'ଣ ଚାହୁଁଛନ୍ତି?
ଆଜ୍ଞା, ଆଗକୁ କ'ଣ ଚାହୁଁଛୁ?
ଆଗକୁ କ'ଣ ଚାହୁଁଛନ୍ତି ଆପଣ?
ଆମେ ତ ନ୍ୟାୟ ଚାହୁଁଛୁ। ବର୍ତ୍ତମାନ ଆମେ ଗାଁ ଗଣ୍ଡାରେ ବର୍ତ୍ତମାନ ରହୁନୁ, ଆମକୁ ଏକ ଘରେ କରିଦେଇଛନ୍ତି। ବାସନ୍ଦ ସବୁଥିରୁ ନିଆଁ ପାଣି ଠାକୁର ଦିଅଁ ଦେଉଳ ସବୁଥିରୁ ବନ୍ଦ। ଆଉ କ'ଣ? ମୋତେ ପୁଣି ମାରିବ ବୋଲି ସେ ସୁପାରି ଦେଇଛି ଜଣକୁ 5 ଲକ୍ଷ ଟଙ୍କା। ଆଉ କ'ଣ? ଟଙ୍କା ଦେଇ ସୁପାରି ଦେଇ ସୁପାରି ପିଲାଙ୍କୁ ବର୍ତ୍ତମାନ ଲଗେଇ ଦେଇ ବର୍ତ୍ତମାନ ସେ ବାହାରେ ଫେରାର, ଦିଲ୍ଲୀରେ ଅଛି ଯାଇକିରି। ଆଉ କ'ଣ?
କିଏ ଦିଲ୍ଲୀରେ ଅଛି?
ପ୍ରସନ୍ନ ରାଉତ। ଆଉ।
ଓକେ।
ଆଜ୍ଞା, ଆମ ଘର ତଳଜଙ୍ଘ ଡିଏସ୍ଆଇ।
ନା କୁହନ୍ତୁ।
ନା ବିଶ୍ୱଜିତ ନାୟକ।
ତ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ୟାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ମୁଖ୍ୟ ଉଦ୍ଦେଶ୍ୟ ଆଜ୍ଞା, ଆମକୁ ଏକ ଘରିକିଆ କରିକି ଗାଁରେ କଙ୍ଗାରୁ କୋର୍ଟ କରିକିରି ଆଜ୍ଞା ହଇରାଣ କରୁଛନ୍ତି। ଆମେ ମରିବା ବଞ୍ଚିବା ସହିତ ଖେଳୁଛୁ। ଆମ ପିଲା ସ୍ତ୍ରୀ ଲୋକ ଖାଇବାକୁ ପାଉନାହାନ୍ତି ଘରେ। ଏଇଟା ସମସ୍ତ ଅସୁବିଧା ଷ୍ଟେଜରେ ଗତି କରୁଛୁ।
ତ
ପ୍ରଭାବଶାଳୀ ଜୁଆଳି ବ୍ୟକ୍ତି।
ପ୍ରଶାନ୍ତ ରାଉତ ମାନେ କାହା କଥା କହୁଛନ୍ତି?
ଆଜ୍ଞା, ତଳଜଙ୍ଗରେ ସେ ଗୋଟେ ପ୍ରଭାବଶାଳୀ ଜୁଆଳି ବ୍ୟକ୍ତି।
କ'ଣ କରୁଛନ୍ତି ସେ?
ଜୁଆ କରିକିରି ମଦ ମାଂସ ଦେଇକିରି 4ଟା ମର୍ଡ଼ର କେସ୍ ଆସାମୀ ଲୋକଙ୍କୁ ରଖିକି ହାତରେ ଗାଁରେ କଙ୍ଗାରୁ କୋର୍ଟ ଜବରଦସ୍ତି ଚଲେଇଛନ୍ତି। ଯିଏ ତାଙ୍କ ନାଁରେ ସ୍ୱର ଉତ୍ତୋଳନ କରୁଛି ତାକୁ ବାଡ଼ିଆ ମରା, ମିଟିଂ ମଝିରେ ଆଜ୍ଞା ଧକ୍କା ସଂଖ୍ୟା କରିକିରି ମାରିକିରି ତାଠୁ ଲକ୍ଷେ ଟଙ୍କା 50,000 ଜୋରିମାନା ନେବାରେ ଲାଗିଛନ୍ତି।
ନାଇଁ, ଏଇ ଯେଉଁ ମୁଖ୍ୟ ପ୍ରସଙ୍ଗ ହେଉଛି, ଆଜିର ଯେଉଁ ପ୍ରେସମିଟ୍ କରୁଛନ୍ତି, ଯେଉଁ ସାମ୍ବାଦିକ ସମ୍ମିଳନୀରେ କ'ଣ ମୁଦ୍ଦା କାହିଁକି ରହିଛି? କାହିଁକି ସେ ପ୍ରସନ୍ନ ଯିଏ କହୁଛନ୍ତି, ଯାହାଙ୍କ ନାଁରେ କହୁଛନ୍ତି, ଅଭିଯୋଗ କରୁଛନ୍ତି, କାହିଁକି ସେ ବର୍ତ୍ତମାନ ଆପଣଙ୍କ ଉପରେ ଏଭଳି ନିଷ୍ଠୁର ହେଉଛି?
ଯେହେତୁ ଆମ ପରିବାରରେ ଆଗରୁ ସରପଞ୍ଚ ଥିଲେ, ତାର ସିଏ ହାରିକି ଯାଇଥିଲା ଗାଁରୁ ସରପଞ୍ଚ, ତ ତାର ସେଇ ରାଗ ଉଦ୍ଦେଶ୍ୟରେ ସିଏ ସମସ୍ତଙ୍କୁ ଆଜ୍ଞା ହଇରାଣ କରିବାରେ ବ୍ୟସ୍ତ। ବର୍ତ୍ତମାନ ବିଜେପି ସରକାର ଅଛି, ଗୋଟେ ମୌଳିକ ଲୋକକୁ ହାତରେ ରଖିକିରି ସେ ବିଜେପି ସରପଞ୍ଚ ସିଭିଲ୍ କାଷ୍ଟ ହେଇଯାଇଥିଲା ଆମ ପଞ୍ଚାୟତରେ। ମୌଳିକ ଲୋକକୁ ହାତରେ ରଖିକିରି ସିଏ ଅସ୍ତ୍ର କରିକିରି ରକ୍ଷକକୁ ହାତରେ ରଖିକିରି ଆଇନକି ସିଏ ଚଲେଇଛି ସବୁ ଆଜ୍ଞା ଜବରଦସ୍ତି ସମସ୍ତଙ୍କୁ।
ଶୁଣାଯାଉଛି ଯେ ଆପଣଙ୍କ ଯେଉଁ ଜାଗା ଅଛି, ତ ସେତେବେଳେ ଗାଁ ରାସ୍ତାରେ ଲୋକ ଯିବା ଆସିବା କରୁଛନ୍ତି, ତେଣୁ ରାସ୍ତା ପାଇଁ ବି ଜାଗା ମାଗିକିରି ଆପଣଙ୍କୁ କରିଛନ୍ତି ଏକ କରିବା ବୋଲି କିଛି ଶୁଣାଯାଉଛି। କ'ଣ କହିବେ ତାପରେ?
ଆଜ୍ଞା, ଜାଗା ପାଇଁ ଗୋଟେ ବଡ଼ ପ୍ରୋଜେକ୍ଟ କାମ ସେ ଆଜ୍ଞା କାହାକୁ ହ୍ୟାଣ୍ଡ ଓଭର ଦେଇଛି। ଇଏ ସବୁ ଯେତେକ ପିଲା ରଖିଛି ହାତରେ, ତାଙ୍କୁ କହିଛି ଯେ କୋଟିଏ ଟଙ୍କା ମୁଁ ଅଫର୍ ଦେବି, ଯେତେ ଯାହାକୁ ବାଡ଼େଇବା କଥା ବାଡ଼େଇ ଚାଲ। ତ ସେ କାମକୁ ନେଇକି ଆଜ୍ଞା ତା ଆଗରେ ଆମର ଜାଗା ଯେହେତୁ ଅଛି, ଆମେ ଖୋଲି ଦେଇଛୁ ସବୁ।
ତ
ଯେହେତୁ ସେ ଜବରଦସ୍ତି ପୋତିକିରି ଆମକୁ ହଇରାଣ କରିବାରେ ସେ ଉଦ୍ଦେଶ୍ୟରେ, ପଇସା ଉଦ୍ଦେଶ୍ୟରେ, ଏପଟେ ଆମକୁ ଆଜ୍ଞା କମିଟି ନାଁ ମାଧ୍ୟମରେ ଆମକୁ ଆଜ୍ଞା ଘର ପରିବାରକୁ ବାପ ମା ସମସ୍ତଙ୍କୁ ବାଡ଼ିଆ ବାଡ଼ି ଧମକ, ନିଆଁ ଲଗେଇଦେବୁ, ଘର ଦୁଆର ଦେଇକି ପୋଡ଼ିଦେବୁ, ପାଚେରୀ ଉଠେଇଦେବୁ, 20 ଜଣଙ୍କୁ ଡେଲି ମଦ ଦେଇକିରି ଆଜ୍ଞା ସେ ସିଷ୍ଟମ ଚଲେଇଛି। ଆମେ ଆଜ୍ଞା ଭୟରେ ଘରେ ଲୁଚୁଛୁ ସମସ୍ତେ ବାହାରେ ପରିବାର ଲୋକ।
ଆଉ ଗୋଟେ କଥା ଶୁଣାଯାଉଛି ଯେ ଆପଣଙ୍କର ସାଙ୍ଗ କିଏ ଚାକିରି ପାଇଁ ପଇସା ଦେଇଥିଲେ, ତ ଆପଣ ତା ଉପରେ ବିରୋଧ କରିବାରୁ ତ ସେଥିପାଇଁ ବି ଏଭଳି କରାଯାଉଛି।
ଆଜ୍ଞା, ଆମର ଦାଦା ପୁଅ ଚାକିରି କରିବ ବୋଲି ଜଣେ ଗାଁରୁ ପଇସା ନେଇଥିଲେ। ଆମେ ତାଙ୍କୁ ମାନେ ଅପୋଜ କରିବା ହେତୁ ଇଏ ତାଙ୍କୁ ନେଇ ଥାନାରେ କେସ୍ ଦେଇ ଆଜ୍ଞା ଚକ୍ରାନ୍ତ କରି ଗାଁରେ ଆମକୁ ଫସିବା ସେଇଦିନଠୁ ଆରମ୍ଭ କରିଛି। ମୁଁ ଆଜ୍ଞା ଯେତେବେଳେ ସ୍ୱର ଉତ୍ତୋଳନ କରି ଗାଁରେ ଗୋଟେ NRGC କାମ ଆସିଥିଲା, ତା ଦେହରେ 2 ଟ୍ରିପ୍ ମୋରମ ସେଇଟା ମାଟି ସେଇଠି ଉଠେଇକିରି 18 ଘଣ୍ଟା କାମ କରିକି ଜେସିବିରେ 15 ଲକ୍ଷ ଟଙ୍କା ଫଲ୍ସ ବିଲ୍ କରିଛି। ଯେହେତୁ ମୁଁ ଅବଜେକ୍ସନ୍ କଲି, ଆମ ଘର ମିଟିଂ କରିକି ଘର ଭାଙ୍ଗିଦେବି, ଦୁଆରେ ତାଡ଼ିଦେବୁ, ଘରୁ ଉଠିବା ହେବା ଆଜ୍ଞା ଆମକୁ ଧମକି ଦେଇକି ଆମ ସ୍ତ୍ରୀ ପିଲା ସମସ୍ତେ ଆମେ ଲୁଚୁଛୁ ଆଜ୍ଞା। ଆଉ
ଏସବୁ ଘଟଣା ଉପରେ ଅଭିଯୋଗ କରୁଛନ୍ତି, ଥାନାରେ କରିଛନ୍ତି ଅଭିଯୋଗ?
ଆଜ୍ଞା, ଥାନାରେ ଅଭିଯୋଗ କରିବାକୁ ଗଲାବେଳକୁ ଥାନାକୁ ବି ସେ ଆଜ୍ଞା କିଣିକି ରଖିଛି ମାଟି, ଚୋରି ମାଟି ନୌକା ବିହାରରୁ ଡେଲି ଶହ ଶହ ଟ୍ରିପ୍ ଚୋରି ମାଟି ତଳଜଙ୍ଘ ଦେଇକି ଯାଉଛି, ଭ୍ୟାନ ଜଗୁଛି,
ତ ଏଠି ବି ଏଠି ବି ଶୁଣାଯାଉଛି ଯେ ପ୍ରସନ୍ନ ରାଉତ ଅଙ୍ଗନବାଡ଼ି କାର୍ଯ୍ୟକ୍ରମରେ ବି ଜଣଙ୍କୁ ଚାକିରି ତାଙ୍କ ଘର ଲୋକ କରେଇ ଦେଉଛନ୍ତି, କିନ୍ତୁ ଅଲଗା ଲୋକ ଜାଣିବାକୁ ପାଉନାହାନ୍ତି ଯେ ଏଇ ପୋଷ୍ଟ ଆସିଛି କି ଏଇ ପ୍ରୋଜେକ୍ଟ ଆସିଛି, ଜାଣିବାକୁ ପାଉନାହାନ୍ତି।
PCR ଜଗୁଛି।
ତାପରେ କ'ଣ କହିବେ?
ଆଜ୍ଞା, ସିଏ ତ ଆମେ ତ ଗରିବ ଶ୍ରେଣୀର ଲୋକ, ଆମେ ସେ ବିଷୟରେ ଅଭିଜ୍ଞତା ଦେଲେ କିଛି ଜାଣିପାରିଲୁନି। ସେ ଲୋକଙ୍କୁ ହାତରେ ରଖିକି ତା କାମ ସେ କରି ଚାଲିଛି, ତା ଯାହାର ବଳ ତାର ରାଜ୍ୟ।
କ'ଣ ଏବେ ସ୍ୱତନ୍ତ୍ର ଭାବରେ?
ଆଜ୍ଞା, ସେ ବଳରେ ଆମକୁ ଆଜ୍ଞା ହଇରାଣ କରୁଛି। 4ଟା ମର୍ଡର କେସ୍ ଆସାମୀକି ହାତରେ ରଖିକିରି ସମସ୍ତଙ୍କୁ ଯିଏ କହିଲେ ତା ଘରେ ପଶିକି ଆଜ୍ଞା ବାଡ଼ଉଛି। ଆଉ ଥାନାରେ ଗଲାବେଳକୁ କହିବାକୁ ପଣ୍ଡା ମ୍ୟାଡ଼ାମ୍ କହିଲେଣି ଆମକୁ ଯେ ଆମ ରାଉତ ବାବୁଙ୍କର କେସ୍ ଆସିଗଲା ଆଉ ଆମ ପାଖକୁ ଆଉ ଆମ
କ'ଣ ଏବେ ଅଭିଯୋଗ
ତ ଆପଣ ଆପଣ ଚନ୍ଦନପୁର ଥାନାକୁ ଯାଇଥିଲେ, SP office ଯାଇଥିଲେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ, SDPO କାର୍ଯ୍ୟାଳୟ ଯାଇଥିଲେ, ତ କ'ଣ ଆପଣଙ୍କୁ ଆଶ୍ୱାସନା କ'ଣ ଦେଲେ?
କେସ୍ କିଏ ବୁଝିବ? ଏପର୍ଯ୍ୟନ୍ତ 4 ଦିନ ହେଲା କିଛି ପ୍ରତିକ୍ରିୟା କି ଆଶ୍ୱାସନା କିଛି ଆସିନାହିଁ। ତେଣୁ ଯେହେତୁ ଯଦି 5 ଦିନ ଟାଇମ୍, 5 ଦିନ ଭିତରେ କିଛି ଆଶ୍ୱାସନା ନ ଆସିବ, ଆମ ପରିବାର ସହ ସମସ୍ତେ ଆମେ ମୁଖ୍ୟମନ୍ତ୍ରୀଙ୍କ
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।